ପ୍ରିୟ ଆତ୍ମନ୍, ସଂସାରରେ ସର୍ବପ୍ରଥମେ ଯୋଗୀମାନେ ଠିକଣା ଲଗାଇଲେ ଯେ ମନୁଷ୍ୟ ଶରୀର ବା ଏହି ସଂସାରର ସବୁଠାରୁ ବଡ଼ ପଦାର୍ଥ ମନ। ଚତୁର୍ଦିଗରୁ ଏହି ଆବାଜ ଗୁଞ୍ଜରିତ ହୋଇ ଉଠିଲା କି ମନୈବ ମନୁଷ୍ୟାଣାଂ କାରଣ ବନ୍ଧନ ମୋକ୍ଷ। ମନୁଷ୍ୟର ବନ୍ଧନ ଓ ମୋକ୍ଷର କାରଣ କେବଳ ମନ। ସମସ୍ତ ସୃଷ୍ଟିର ନିର୍ମାଣକର୍ତ୍ତା ଯଦି କିଛି ଥାଏ ତ ତାହା ମନ। ଶରୀରର ବାହାର ଓ ଭିତରେ ନିୟମାନୁସାରେ ଶରୀର ଯନ୍ତ୍ର ବା ସଂସାର ଚକ୍ରର ଚାଳକ ଯଦି କୌଣସି ଏକ ତତ୍ତ୍ୱ ଥାଏ, ତାହା ନାମ ହେଉଛି ମନ। ମନୁ ଅବ ବଧନେ ଧାତୁରୁ ମନୁଷ୍ୟ ଶବ୍ଦ ସୃଷ୍ଟି। ଇଂରାଜୀରେ ମଧ୍ୟ ମନୁଷ୍ୟକୁ ମନ କହନ୍ତି, କିନ୍ତୁ ଏହାର ଉଚ୍ଚାରଣ ବର୍ତ୍ତମାନ ଲୋକେ ମେନ୍ କହନ୍ତି। କିନ୍ତୁ ସବୁ ଲୋକ ଜାଣନ୍ତି କି ଯଦି ମନ ଶବ୍ଦକୁ ଇଂରାଜୀରେ ଲେଖାଯାଏ ତ MAN ଏହି ତିନୋଟି ଅକ୍ଷରକୁ ମିଳାଇ ଲେଖିବେ ଓ ଏହାକୁ ମନ ଓ ମେନ୍ ପଢ଼ିପାରନ୍ତି। ସଂସାରରେ ସବୁଠାରୁ ବଡ଼ ଓ ପ୍ରଧାନ ପ୍ରାଣୀ ମନୁଷ୍ୟ ଓ ମନୁଷ୍ୟର ଶରୀରର ପ୍ରଧାନ ତତ୍ତ୍ୱ ହେଉଛି ମନ। ମନ ଶରୀରର ଯନ୍ତ୍ରମାନଙ୍କର ପ୍ରଧାନ ସଞ୍ଚାଳକ। ଯୋଗୀମାନଙ୍କର ଏହି ସିଦ୍ଧାନ୍ତ ବଡ଼ ମହତ୍ତ୍ୱପୂର୍ଣ୍ଣ ଯେ ସଂସାରରେ ଯଦି ସୁଖରେ ରହିବାକୁ ଚାହାନ୍ତି, ଏକ ସଂସାରର ସଞ୍ଚାଳକ ମନକୁ ନିଜର ବଶ ରଖିବା ଦରକାର। ଏହାଠାରୁ ବଡ଼ ଆନନ୍ଦର କଥା ଆଉ କ'ଣ ହୋଇପାରେ ଯେ ସଂସାରର ସଞ୍ଚାଳକ ଆମ ଅଧୀନରେ। ମନକୁ ଏପରି ବଶ କରିବା ଉଚିତ କି ଯେତେବେଳେ ଚାହିଁବେ ସେତେବେଳେ ଏହାକୁ ଚଳାଇବେ, ଯେତେବେଳେ ଚାହିଁବେ ବନ୍ଦ କରିଦେବେ ଅଥବା ଯାହା ସହିତ ଚାହିଁବେ ଯୋଡ଼ିଦେବେ। ମନ ଏକ ଉତ୍ତମ ସେବକ, ଏକ ଉତ୍ତମ ମିତ୍ର ଅଥବା ଉତ୍ତମ ପଥପ୍ରଦର୍ଶକ ଓ ଗୁରୁର କାମ କରିପାରେ। ଏହି ମନ ମୃତ୍ୟୁକୁ ଦୂର କରିଦେଇପାରେ, ସବୁ ରୋଗକୁ ଦୂର କରିଦେଇପାରେ। ସମୟ ପଡ଼ିଲେ ଏପରି ସହାୟତା କରିପାରେ ଯାହା ବଡ଼ରୁ ବଡ଼ ମିତ୍ର ମଧ୍ୟ କରିପାରେ ନାହିଁ। କିନ୍ତୁ ଏହା ସେତେବେଳେ ହେବ ଯେତେବେଳେ ଏହି ମନ ନିଜ ବଶରେ ରହିବ। ଏହାକୁ ବଶ କରିବା ପାଇଁ ଯୋଗୀମାନେ ଅଷ୍ଟାଙ୍ଗ ଯୋଗର ସାଧନ କରନ୍ତି। ପ୍ରକୃତ ଆତ୍ମଜ୍ଞାନ ଦ୍ୱାରା ମନୁଷ୍ୟ ନିଜର କଲ୍ୟାଣର ମାର୍ଗକୁ ଜାଣିନିଏ। ପ୍ରକୃତ ଆତ୍ମଜ୍ଞାନ ଦ୍ୱାରା ମନୁଷ୍ୟ ଏହି କଥାକୁ ଜାଣିନିଏ କି ସତ୍ୟର ତଥ୍ୟ କ'ଣ। କିନ୍ତୁ ଏହି ସତ୍ୟ ଜ୍ଞାନ ଉପରେ ସର୍ବଦା ଦୃଢ଼ ରହିବା ପାଇଁ, ସତ୍ୟ ମାର୍ଗରେ ଚଳିବା ପାଇଁ ଅଥବା ଅସତ୍ୟ ଓ ଅଜ୍ଞାନପୂର୍ଣ୍ଣ ବିଚାର ଯେବେ ଯେବେ ମନ ଭିତରକୁ ଆସେ, ସେବେ ସେବେ ତାହାକୁ ନିଜ ମନରୁ ଦୂରେଇ ଦେବା ପାଇଁ ଯୋଗବଳ ଓ ଯୋଗାଭ୍ୟାସର ଆବଶ୍ୟକତା ଅଛି। ଏହି ଯୋଗର ଅର୍ଥ ମଧ୍ୟ ମେଳ। ଯେଉଁ ସାଧନା ଦ୍ୱାରା ମନୁଷ୍ୟ ନିଜର ପ୍ରକୃତ ଆତ୍ମାରେ ସ୍ଥିତ ହୋଇପାରେ, ତାହାକୁ ଯୋଗ କହନ୍ତି। ଯେଉଁ ଅଭ୍ୟାସ ଦ୍ୱାରା ମନୁଷ୍ୟ ନିଜର ମନକୁ ନିଜେ ବଶ କରି ତାହାକୁ ପ୍ରକୃତ କଲ୍ୟାଣଦାୟକ ମାର୍ଗରେ ଚଳାଇପାରେ, ତାହାକୁ ଯୋଗାଭ୍ୟାସ କହନ୍ତି। ଭକ୍ତି ମଧ୍ୟ ବିନା ଯୋଗାଭ୍ୟାସରେ ହୋଇପାରେ ନାହିଁ। ଭକ୍ତ ଚାହେଁ ମୋ ମନ କେବେ ଇଷ୍ଟଦେବର ଧ୍ୟାନରୁ ଅଲଗା ନ ହଉ, ସର୍ବଦା ତାଙ୍କରିଠାରେ ଯୁକ୍ତ ହୋଇଥାଉ। ଏହା ବିନା ଯୋଗାଭ୍ୟାସରେ ଅସମ୍ଭବ। ଯୋଗ ଦ୍ୱାରା ମନ ନିଜର ବଶ ହୋଇଯାଏ ଓ ଯେତେବେଳେ ମନ ବଶ ହୋଇଗଲା, ସେତେବେଳେ ଯୋଗୀ ଯାହା ଚାହେଁ ଦୃଢ଼ତାର ସହିତ ନିଜର ମନକୁ ଲଗାଇପାରେ। ଆମର ପ୍ରକୃତ ଇଷ୍ଟଦେବ ଆତ୍ମା ଅଟେ। ମନକୁ ବଶ କରିବା ପାଇଁ ସାଧନ ଆବଶ୍ୟକ, ଅଭ୍ୟାସ କରିବା ପାଇଁ ଆସନର ଆବଶ୍ୟକ। ଯେଉଁ ଆସନରେ ପଢ଼ାଯାଇପାରେ, ସେହି ଆସନରେ ତରବାରୀ ଚଳାଯାଇପାରେ ନାହିଁ। ଏଇଥିପାଇଁ ଯୋଗର ବିଭିନ୍ନ ସାଧନ ପାଇଁ ବିଭିନ୍ନ ଆସନ ଅଛି। ଉଦ୍ଦେଶ୍ୟ ହେଲା ଯମ ନିୟମ, ଆସନ ପ୍ରାଣାୟାମ, ପ୍ରତ୍ୟାହାର ଧାରଣା, ଧ୍ୟାନ ଆଉ ସମାଧି। ଯୋଗର ଏହି ଆଠଙ୍ଗ ମନକୁ ସାଧିବା ଓ ବଶ କରିବା ପାଇଁ ଉଦ୍ଦିଷ୍ଟ। ଯେବେ ମନ ବଶ ହୋଇଗଲା, ସେତେବେଳେ ଆପଣ ତା'ଠାରୁ ଯାହା ଚାହାନ୍ତି ସେ କାମ ନେଇପାରନ୍ତି। ଯୋଗ ମନକୁ କାମଧେନୁ, ଚିନ୍ତାମଣି, କଳ୍ପବୃକ୍ଷ ବନାଇ ଦିଏ। କିନ୍ତୁ ଯେପରି ଶରୀରକୁ ସାଧନ ପାଇଁ ଶରୀରର ବ୍ୟାୟାମ ହୁଏ, ସେହିପରି ମନକୁ ସାଧନ କରିବା ପାଇଁ ମନର ବ୍ୟାୟାମ କରାଯାଏ। ଏହାଦ୍ୱାରା ଶରୀର ପୁଷ୍ଟ ହୋଇ ନିଜର ବଶ ହୋଇଯାଏ।
ଧାରଣା କହନ୍ତି ଧାରଣ କରିବାକୁ। ଗୋଟିଏ ଆସନରେ ବସିବା କିମ୍ବା ସୁଖାସନରେ ଶୋଇ ଚଞ୍ଚଳ ମନକୁ ବରାବର ଧରିବାର ଯତ୍ନ କରିବା ଧାରଣା ଯୋଗ ଓ ଧାରଣା କରାଯାଉଥିବା ମନକୁ ନିଜର ଇଷ୍ଟଦେବ ଅର୍ଥାତ୍ ଆତ୍ମଦେବଙ୍କରଠାରେ ଲଗାଇ ଦେବାକୁ ଧ୍ୟାନ କୁହନ୍ତି। ଯେତେବେଳେ ମନ ନିଜର ଚଞ୍ଚଳତା ଛାଡ଼ି ଧ୍ୟେୟ ତତ୍ତ୍ୱରେ ନିମଗ୍ନ ହୋଇଯାଏ, ସେହି ଅବସ୍ଥାକୁ ସମାଧି କହନ୍ତି। ଯୋଗର ସବୁଠାରୁ ଉଚ୍ଚ ଅବସ୍ଥା ସମାଧି ନାମରେ ପରିଚିତ। ଧାରଣା ସାଧନରେ ବାଳକଙ୍କ ପରି ନିଜର ପାଠକୁ ବାରମ୍ବାର କହିବା ଓ ମନନ କରିବାକୁ ହୁଏ। ପାଠ ମନେ ରହିଯିବା ବା ମନ ନିଜର ଇଷ୍ଟଦେବରେ ଲାଗିଯିବା ହେଉଛି ଧ୍ୟାନ। ଯେତେବେଳେ ଏତିକି ଅଭ୍ୟାସ ହେଇଯାଏ, ମନୁଷ୍ୟ ନିଜର ଇଷ୍ଟଦେବକୁ ନିଜ ମଧ୍ୟରେ ପ୍ରତ୍ୟକ୍ଷ ଦେଖିପାରେ, ସେତେବେଳର ଅବସ୍ଥାକୁ ସମାଧି କହନ୍ତି। ଧାରଣା, ଧ୍ୟାନ, ସମାଧି ତିନୋଟିର ଗୋଟିକର ଅନ୍ୟଟି ସହିତ ଅତ୍ୟନ୍ତ ଘନିଷ୍ଠ ସମ୍ବନ୍ଧ ଅଛି। ଅତଏବ ଯଦି ସୁବିଧା ପାଇଁ ଏହି ତିନୋଟି ଏକ ଶବ୍ଦରେ କୁହାଯାଏ ତ ସଂଯମର ନାମ ପ୍ରୟୋଗ କରିବା ଉଚିତ। ସଂଯମର ଅର୍ଥ ଧାରଣା, ଧ୍ୟାନ ଓ ସମାଧି। ନିଜର ପ୍ରକୃତ ସ୍ୱରୂପ ଓ ଉଚ୍ଚ ବିଚାର ଉପରେ ସଂଯମ ରଖିବା ଦ୍ୱାରା ଯୋଗୀ ସର୍ବଦା ଯୁବା, ନିରୋଗ, ସୁଖୀ, ସୁନ୍ଦର, ବଳବାନ ଓ ବୁଦ୍ଧିମାନ ହୋଇ ରହେ।